ଆଜ୍ଞାମାନେ ଜୁହାର, ଆପଣମାନେ ଦେଖୁଛନ୍ ହେମନ୍ତ ଦାସ ଅଫିସିଆଲ। ତ ଆଜ ଆପଣଙ୍କୁ ଭେଟି ଦେବି ମୋର ସମ୍ବଲପୁରୀ କବିତା ମାକଡ଼ ଶିଖଉଛେ ମନୁଷ ପଣିଆ। ତ ଆସୁନ୍ ଶୁନ୍ମା କବିତାଟା। ମାକଡ଼ ପଚରଉଛେ ବୁଢ଼ୀ ମାକେ, କାଁ ଯେ ବସିଛୁ ଦୁଃଖେଁ, ବଡ଼ା ଔଷଧ ତ କହୁଥିଲୁ ମା, ତୋର ପୁଅ ରଖିଛେ ସୁଖେଁ। ବୁଢ଼ୀ ମା କହେଲା, କିଏ ଜାନିଥିଲା ପୁଅ ବି ମାରସି ଲାତ, ଖୁଏଇ ପିଇ କରି ଶିକ୍ଷିତ କଲି ବୋଲି ନାଇଁ ମିଳିଲା ମୁଠେ ଭାତ। ମାକଡ଼ କହେଲା ବୁଢ଼ୀ ମାକେ, ଭୁଲି ଯାଇଥିବୁ ତୁଇ, ମା ଛେଉଣ୍ଡ ହେଇ ଗାଁ ଭିତରକେ ପଲେଇ ଆସିଥିଲି ମୁଇଁ। ହେ ସମିଆ ଥିନ୍ ମା ବାଗିର୍ ତୁଇ ତୋର ଅଇଁଠା ଦେଇ ବଢ଼େଇଥିଲୁ ମା ମତେ, ଇ ସମିଆ ଥିନ୍ ମୁଇଁ ସାହା ହେମି, ଏକଲା ନାଇଁ କରେ ତତେ। ନାଇଁ ଝରା ତୋର୍ ଆଖିର୍ ପାନି, ଖାଇ ପିଇ କରି ଶୁଇ ପଡ଼ ଟିକେ ତୁଇ, ତୋର୍ ନିଦ୍ ଭାଙ୍ଗବାର୍ ତକ୍ ଇନ ବସିକରି ତୋର୍ ଦୁକାନ ଜୁଗିଛେ ମୁଇଁ, ତୋର୍ ଦୁକାନ ଜୁଗିଛେ ମୁଇଁ। ସତେ ଆଜ୍ଞା ମାନେ, ଫଟୋଟା କହୁଛେ ମନୁଷ ପଣିଆଟା ଆଜକାଲ ଦୁନିଆରେ ମରିଯାଇଛେ। ପ୍ରାୟ ପିଲାମାନେ ନିଜର ମା ବାପାକେ ବେସାହାରା କରିଦେଉଛନ୍। ତ ଏ ମାକଡ଼ଟା ଆମକୁ ଶିଖେଇ ଦଉଛେ ତ ମାର ମମତାଟା କାଣା। ତ କେନ୍ତା ଲାଗଲା କବିତାଟା ତ ଶୁଣଲେ, ଯଦି ଭଲ ଲାଗଲା ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବଟେ କରିବେ। ଜୁହାର, ଜୟ ମା ସମଲେଇ।